ତିନୋଟି କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା, ଇଲେକ୍ଟ୍ରିସିଟି ବିଲ୍ 2020କୁ ପ୍ରତ୍ୟାହାର କରିବା, 44ଟି ଶ୍ରମ ଆଇନ ବଦଳରେ 4ଟି କୋଡ୍ ଯେଉଁଟା ଶ୍ରମିକ ବିରୋଧୀ ତାକୁ ପ୍ରତ୍ୟାହାର କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ ଦରଦାମ ବୃଦ୍ଧି ବନ୍ଦ କରିବା। ପେଟ୍ରୋଲ ଡିଜେଲ ଦାମ ବହୁତ ବଢ଼ିଗଲାଣି ଏବଂ ତେଲ, ଲୁଣ ଏବଂ ଅନ୍ୟାନ୍ୟ ଜିନିଷର ଦରଦାମ ମଧ୍ୟ ବଢ଼ିଗଲାଣି। ଲୋକ ଅତ୍ୟନ୍ତ ଦୁଃଖରେ ଅଛନ୍ତି। କରୋନା ପାଣ୍ଡେମିକ୍ ସମୟରେ ଯେତେବେଳେ 16 କୋଟି ଲୋକ ଚାକିରି ହରାଇଛନ୍ତି, ସେତେବେଳେ ଲୋକ ଚାହୁଁଛନ୍ତି ଏ ସରକାର ସେମାନଙ୍କୁ ସମସ୍ତଙ୍କୁ ମାଗଣା ଟୀକା ଦେଉ। ଏପର୍ଯ୍ୟନ୍ତ ଏ ସରକାର ମାଗଣା ଟୀକା ଦେବା ପାଇଁ ଘୋଷଣା କଲେ ନାହିଁ ଏବଂ ଲୋକଙ୍କ ଉପରେ ବିଭିନ୍ନ ପ୍ରକାର ଜୋର ଜୁଲୁମ ଚାଲିଛି। କଳା ଟଙ୍କା ଆସିଲା ନାହିଁ, 20 ଲକ୍ଷ ଟଙ୍କା ଯେଉଁ ଆସିବା ଲୋକଙ୍କର ଆକାଉଣ୍ଟରେ ଆସିଲା ନାହିଁ, 2 କୋଟି ବେକାର ଯୁବକ ନିଯୁକ୍ତି ପାଇଲେ ନାହିଁ, ତା ସାଙ୍ଗରେ ଚାଷୀମାନଙ୍କର ଲାଭଦାୟକ ଦର ମିଳିଲା ନାହିଁ, ବରଂ ଚାଷୀମାନଙ୍କ ଜମି କିପରି ଆଦାନୀ ଆମ୍ବାନୀ ଭଳିଆ ପୁଞ୍ଜିପତିମାନେ ନେବେ, କଣ୍ଟ୍ରାକ୍ଟ ଫାର୍ମିଂ କରି ସେ ବ୍ୟବସ୍ଥା ହେଇଛି ଏବଂ ଶ୍ରମିକମାନଙ୍କୁ ଆଉଥରେ କ୍ରୀତଦାସ କରିବା ପାଇଁ ଏ ସରକାର ଆଇନ ପାସ୍ କରିଛି। ତେଣୁ ସେ ଦୃଷ୍ଟିରୁ 13 ଦଫା ଦାବି ଉପରେ ଭାରତ ବନ୍ଦର ଡାକରା ଦିଆହେଇଛି। ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।